କହୁଛି ଉଜ୍ଜଳ।
ବାହାର ବାସି ଦିନ ଆମେ ତଥାପି କେହି କାହା ଦେହକୁ ଖାତିର ନ କରିକି, କାହାର ଥଣ୍ଡା, କାହାର ଜ୍ୱର, କାହାର ଟାଙ୍କ ଉଠୁନି, ତଥାପି ଆମେ ମନରେ ଗର୍ବ ନ କରିକି ବୁଲିବାକୁ ପଳେଇ ଆସିଛୁ। ଇଏ ହେଲା ଆମର ଖୁସି ମନରେ ବୁଲିବାକୁ ଆସିଛୁ। ଇଏ ହେଲା ଆମ ଆନିସା, ଇଏ କଣ୍ଢେଇ, ଇଏ ଆମ ଲିଜା ନାନୀ। ଏ ଗୁଗୁ।
ଶୋଇ ପଡ଼ିଲେଣି।
ହଁ, ଗୁଗୁ ଆମର ହାଇ କରିଦିଅ। ତ ସାନ ଆଉ ଚାଲୁ, ଆମେ ଆସିଛୁ ସୁନାମୁହିଁ।
ଆଉ ଟିକେ।
ଆମେ ଏବେ ପହଞ୍ଚିବୁ, ଚାଲନ୍ତୁ ଦେଖିବା।
ଖଣ୍ଡପଡ଼ାଠୁ 1 କିଲୋମିଟର। ତାଙ୍କ ଘର ଚାଲ, ବୁଲିକି ପଳେଇବା।
ଚାଲ।
ଆଉ କେତେ କିଲୋମିଟର କହିଲୁ?
ଆଉ
ରାସ୍ତାଟା କେତେ ସୁନ୍ଦର ଲାଗୁଛି।
ରାଣୀପଡ଼ା।
ଆଉ 1 କିଲୋମିଟର।
ଏବେ ଆମେ ପହଞ୍ଚିବୁ।
19 କିଲୋମିଟର।
ଉପରଳିଆ ଦେଖନ୍ତୁ କେତେ ସୁନ୍ଦର ଭିଉ ଆସୁଛି।
ଆଉ 16 କିଲୋମିଟର ହବ ନା?
ତାହେଲେ ଏଇଠୁ 3 କିଲୋମିଟର ଆମ ଘରଟା।
ଏଇଠୁ?
ମାନେ ନାଇଁ, ସେଇଠୁ।
ଖଣ୍ଡପଡ଼ାରୁ ନା କୋଉଠୁ? ଖଣ୍ଡପଡ଼ା।
ଇଟା ପୋଡ଼ା ହଉଛି।
ତତେ
ପହଞ୍ଚିଲୁ।
ପାର୍କ ପାଖରେ।
ପାର୍କ ପାଖରେ କୋଉଠି?
ପହଞ୍ଚିଲୁ ଆମେ ଏବେ ସୁନାମୁହିଁ ଡ୍ୟାମ୍ ପାଖରେ।
ଏଠି ଯିଏ ଯିବା ଯାଇକି ଖେଳିବା କଥା ଖେଳିବ ହେଲା, ସବୁ ଅଛି।
ମୁଁ ଖେଳିବି।
ଏଇଠି ଦିଶିଗଲା ରେ ଆମର। ଆମ କାହ୍ନା ସୁବୁ ଭାଇନା, ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ, ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼।
उठरे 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 गुगु, सारे पानी के पास रखे दूर है क्या?
ଆହୁରି 30 କିଲୋମିଟର।
ଆମେ ଏବେ ପହଞ୍ଚିଲୁ। ଇୟରକର୍ଡ ଲଗେଇକି କହିଦେଲେ ହବ ନା? ଚାଲନ୍ତୁ।
महानदी सुखना लेक।
ହଁ, ଟିକେଟ୍ ହେଉଛି କି ଏବେ? ଏବେ ଆମେ ଭିତରଟା ବୁଲିବା। ଏମିତି ଅଛି ଏରିଆ। ଏବେ ଏଣ୍ଟ୍ରି କଲା ପରେ ଆମେ ଏବେ ସିଧା ସିଧା ଯିବା। କେତେ ସୁନ୍ଦର ପାର୍କ ଅଛି। ଓଲୋ, ତମେ ଦି ଜଣ ହଁ।
सुखना लेक को हाथ लगाओगे?
ହୁଁ, ନାଇଁ, ଏଇଠି ଏଇଠି ହାଇ କର ଆଗ ଦି ଜଣ ଯାକ ଆଗକୁ ସବୁ ଯାଇକି।
हम खेलते हैं।
ହଁ, ଆଗକୁ ଯାଅ, ହାଇ କର।
गुगू, चल खेलेंगे।
ହାଇ କର, ଏଇଠି ହାଇ କର। ଗୁଗୁ, ହାଇ କରିଦିଅ।
हाय हाय।
ଧୀରେ ଧୀରେ ଏପଟକୁ ଯିବା, ରୁହ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। 2 ବର୍ଷ ତଳେ ଆସିଥିଲି। ଧୀରେ ଧନ, ଧୀରେ, ଏ ଧୀରେ ଧୀରେ। ପିଲାମାନେ ପୁରା ଖୁସିରେ ପଳେଇଲେଣି ଖେଳିବା ପାଇଁ ଆମର। ଗୁଗୁ, ଏଇ ଏଇ, ଧୀରେ ଗୁଗୁ, ଧରିଥା ଗୁଗୁ, ଧରିଥା। ଏ ଗୁଗୁ, ଗୁଗୁ, ଏ ଗୁଗୁ, ଓଲୋ ଓଲୋ, ହଁ ହଁ ହଁ, ଖସେ ଖସେ ଜଲ୍ଦି, ଗୁଗୁ ପାଖକୁ ଯିବା। ସେ ବାଳୁଙ୍ଗା ଆମର ଯାଇକି ସେଇଠି। ଖସେ ଗୁଗୁ, ଖସେ।
ଜଲ୍ଦି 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 ଜଲ୍ଦି। ହଁ, ଚାଲ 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 ଚାଲ। ଜଲ୍ଦି ଜଲ୍ଦି ଜଲ୍ଦି, ଗୁଗୁ ଗୁଗୁ, ଜଲ୍ଦି। ହଁ, ଚାଲ। ହଁ, କେତେ ସୁନ୍ଦର ଲାଗୁଛି। ହଁ, ଅଛି ହେତିକି। ଚାଲ, ଯିବା ସିଆଡ଼େ, ଆସି ବାହାରି। ଗୁଗୁ, ସିଆଡ଼େ ଚାଲ ଯିବା, ଆଗ ଆସି ବାହାରି। ହଁ, ସେ ଖସିଗା। ଜଲ୍ଦି ରହ, ଜଣକ ପରେ ରୁହ, ଧୀରେ ଧୀରେ ଧୀରେ। ଗୁଗୁ, ଉଠେ ଉଠେ। ଚା ଚା, ଯିବା, ଆସେ ଆସେ। ବୋଲ, ସିଆଡ଼ୁ ଆସିବା ନା? ନାଇଁ ନାଇଁ, ଡର ଲାଗୁଛି। ହଁ, ଯିବା, ହେଇଠି ଯିବା। ହଁ, ଯିବା। ହଁ, କେତେ ସୁନ୍ଦର ଲାଗୁଛି। ହଁ, हम जरूर जाएंगे। ଆସେ, ଆସେ ବାହାରି। ସ୍ଲୋ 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 ସ୍ଲୋ, ଧୀରେ ଧୀରେ ଧୀରେ। ସିଆଡ଼ୁ ଆସି ବାହାରି, ତାପରେ ଏଠି ଖେଳିବେ। ସନସେଟ୍ କେତେ ସୁନ୍ଦର ଲାଗୁଛି। ଆମେ ଏଠି ଆମ ହୁଡ଼ାରେ ହୁଡ଼ାରେ ଯାଉଛୁ। ଇଏ ଆଗକୁ ପଳେଇଲା, ସେଥିପାଇଁ ମୁହଁ ବୁଲେଇ ଦଉଛି।
ବାଇକଟା ହଉଛି 5 ଟଙ୍କା, ଇଏଟା ହଉଛି।
ଭଲ ଲାଗିଲା?
କାରଟା କେତେ?
କଣ୍ଢେଇ ଭଲ ଲାଗିଲା? ତାଙ୍କର ତ ଗାଁ ସହଜ ହେଇଗଲା।
ଜୋର ଜୋର ସେ ବୋଲ।
ଭଲ ଲାଗିଲା?
ବଢିଆ ଲାଗିଲା।
ସମସ୍ତଙ୍କ ଭଲ୍ୟୁମ କିନ୍ତୁ ଟିକେ ଡ୍ୟାମେଜ ହେଇଯାଇଛି।
କାହିଁ ଡ୍ୟାମେଜ କରୁଛ?
କଣ୍ଟିଲ ଯାଇଥାନ୍ତୁ, କଣ୍ଟିଲକୁ ଆଉ ଟାଇମ୍ ନାହିଁ।
ଏରୋପ୍ଲେନ।
ସେମାନେ ସବୁ ଫାଷ୍ଟ ହେଇଗଲେଣି। ଏଇ ସବୁ ବିଟଳ ମାନଙ୍କୁ ଆଗରେ ଛଡ଼ା ହେଇଯାଇଛି।
ସେଇଠି ଇଏଟା।
ସବୁ ବିଟଳ ମାନେ ଆଗରେ ଯାଇକି ଆମର ପହଞ୍ଚିଗଲେଣି। ଆମେ ଠିଆ ହେଇଥିଲୁ, ରଜ ଆସିଥିଲୁ, ଡେଇଁକି ଗାଧଉଥିଲେ। ସେଇଟା ଡେଉଁଥାନ୍ତି ପିଲାମାନେ। ହାତ ଧର, ଦି ଜଣ ଯାକ ହାତ ଧରା ଧରି। ହଁ, ଚାଲ, ଧୀରେ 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 ଧୀରେ, ଦୌଡ଼ନି, ଚାଲ। ଚାଲ, ଦି ଜଣ ଯାକ ଧୀରେ ଧୀରେ, ରାସ୍ତାରେ ଧୀରେ ଧୀରେ ପୁରା। ଗୁଗୁ, ଧୀରେ ଧୀରେ ଧୀରେ। ହଁ, ଇଆଡ଼େ ଚାହିଁଲ ଦି ଜଣ ଯାକ, ଇଆଡ଼େ ଚାହଁ ଦି ଜଣ ଯାକ, ଦି ଜଣ ଯାକ ଚାହିଁକି ହାଏ କର। ହଁ, ଧୀରେ ଧୀରେ। ଭାଇନା ହେରିକା ଆସିନାହାନ୍ତି, ଏ ଦି ଜଣ ଯାକ ପାର୍କରେ ଖେଳିବେ କହିଲେ, ମୁଁ ନେଇକି ଯାଉଛି ଦି ଜଣ ଯାକକୁ। ମୁଁ ଯାଉଛି ଦିଟାକ ବିଟଳକୁ ନେଇକି। ଦେହ ଜମା ଭଲ ଲାଗୁନଥିଲା ଖାଲି। ଭାଇନା ପୁରା, ଭାଇନାଙ୍କ ଇଚ୍ଛା ବହୁତ ଥିଲା ଆଜି ବୁଲି ଆସିବା ପାଇଁ। ବାହାରିଲୁ ଗୋଟେ, ଆଉ ଦେହ ଫେହକୁ ସବୁ ପଛରେ ପକେଇକି ଆସିଲୁ। ଆଉ ଗଲେ ପୁଣି କ'ଣ ପ୍ରୋଗ୍ରାମ ଗୋଟେ ହେଉଛି, ଆଉ ଗୋଟେ ସରପ୍ରାଇଜ ପ୍ଲାନ୍ ଅଛି ଜଣଙ୍କ ପାଇଁ, ଦେଖିବା କ'ଣ ହେଉଛି। ଏଇଠି ଆସେ, ଏପଟେ ଆସ ଗୁଗୁ, ଏପଟେ ଆସ। ଧୀରେ ଧୀରେ, ହଁ, ଧୀରେ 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 ଯାଅ, ଧୀରେ ଧୀରେ ଧୀରେ। ମୁଁ ଓହ୍ଲେଇ ଦେବି, ରହ ରହ ରହ। ହେଇ, ହଁ, ତୁ ଡିଆ, ତୁ ଡେଇଁଲୁ। ହଁ, ଏଇଟା କିଛି ନାହିଁ, ଚାଲ। ଦେଖିଲୁ, ସିଏ କେମିତି ଡେଇଁ ପଳଉଛି। ହଁ। ଆଉ ଟିକେ ଫର୍ଚରୁ ଆସିଥିଲେ ପିଲାମାନେ ଆହୁରି ଟିକେ ଖେଳିଥାନ୍ତେ, ଭଲ ଲାଗିଥାନ୍ତା। କିଏ କିରେ ଏଇଟା? ଏଇଟା ଗୁଗୁଟା ତ। ଆ ମାଉସୀ ପୁତୁରାଙ୍କର ଏକ୍ସରସାଇଜ ଚାଲିଛି, ଛାଡ଼ିବନି। ମା ପୁଅଙ୍କର ଏବେ ଷ୍ଟାର୍ଟ ହେଲା ଏକ୍ସରସାଇଜ। ଏ ବକଟା ଜମା ଡରିବାର ନାହିଁ। ଯାଇ ଯାଉ, ବାହାରି ପାରୁନି। ଆଉଥରେ ଆଉଥରେ। ଗୁଗୁ, ହେଟା ପଡ଼ିବ ଦେଖି।
ଭାଇ ମୋର ଫସିଗଲା। ଏଇଟା ଆଗୁଆ ବୋଧେ ଉପରକୁ ମୁହଁ କରିକି ଆସିବା। ପାର୍କରେ ଆଉ କେହି ବି ନାହାନ୍ତି। ଆମେ ଟିକେ ଫଟୋ ଫଟୋ ଉଠଉଥିଲୁ। ଏବେ ଆମେ ବାହାରିଲୁ, ଘରକୁ ଚାଲିଲୁ। ଘରେ ଟିକେ ଉତ୍ପାତ ପୁଣି ହବୁ, ଦେଖିବା। ଏ ପିଲା ଦିଟା ପୁରା ଟାଡୁଲି, ତାଙ୍କ ମନ ଜମା ଯିବାକୁ ନୁହଁ। ତା ସାହସ ଦେଖରେ ଖାଲି, ତା ସାହସ ଖାଲି।
ତମେ ଚାଲେ ଏଠୁ ବସା आ बैठने दे दो।
ଏ ଏଇଠି ଗୋଟେ, ଏଇଠି ଗୋଟେ।
आ जाएगा, भूत खा जाएगा।
ଏଇଠି ଗୋଟେ ଭାଇନା ଫଟୋ ଉଠେଇଲା। ଏକା ଏକା ବୁଲୁଛୁ।
ଦେଖ ଦେଖ, ଭୂତ ସେଠି ଦୂର ଚାଲୁଛି।
ପାର୍କରେ ଆଉ କେହି ନାହାନ୍ତି, ଆମେ ଯାଉଛୁ ହେରି। ଆମକୁ ଡର ଲାଗିବ ନହେଲେ। ମିଛୁଟାରେ ଡର ଲାଗିବନି। ହଉ ଚାଲୁ, ଟାଟା।
Bye bye bye.
Tata, bye bye ରେ। ଚलो।
हाथ पकड़ लो, दर्द मार रहा है यहाँ।
ସଡନ୍ ଆସିକି ଆମେ ଷ୍ଟେସନରେ ପହଞ୍ଚିଲୁ ବିନା ପ୍ଲାନିଂରେ। ଗୁଗୁ ଆମର ଟ୍ରେନ୍ ଦେଖିବ ବୋଲି। 7ଟା। ହଁ। ଏଇ ହ୍ୟାଲୋ ମାଉସୀ। ହଁ, ଧୀରେ ଧୀରେ। ଧୀରେ ଧୀରେ ଧୀରେ। ଗୁଗୁ, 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 ହାତ ଧ।
କେତେ ଦିନ ପରେ ଆସିଲି ମୁଁ।
ଆମ ନୟାଗଡ଼ ଷ୍ଟେସନ।
फिर से देखो ट्रेन को। जिस दिन से आया हूँ, ट्रेन को मिस कर कर आया हूँ, देख लो।
ଭାଇନା ଆଉ କାହ୍ନା ସେପଟେ ଆସୁଛନ୍ତି। ଧୀରେ ଧୀରେ ଧୀରେ, ଏଇ ଧୀରେ ଗୁଗୁ।
ହେଇରେ ଗୋ। ଆବେ, କଣ 3ଟା ହେଇଗଲାଣି ବେ? 3ଟା।
ଗୁଗୁ, ଗୁଗୁ ଖୁସି ପୁରା? ଆଚ୍ଛା, ଏବେ କେଡ଼େ ଜୋର ଥଣ୍ଡା ଲାଗୁଛି। ହେଇଥିଲା ଗୁଗୁ ସବୁ ଦେଖିଦେଲେ ଟ୍ରେନ୍। ଆମେ ଏବେ ଚାଲିଲୁ ଘରକୁ। ଆମେ ଟାଟା କରିଦେଇଥିଲୁ, ଆଉ ଥରେ ଏଇଠିକି ପୁଣି ଆସିଲୁ। ଆଉ ଚାଲିଲୁ ଆମେ।
ସେ ସେଇଟା ଅନ୍ ମାଇଲେନି।
ଆଉ ଦେଖିବା ଆଉ କୋଉଠି ଲାଖୁଛୁ କି କଣ କରୁଛୁ। ଆଉ ଏତେ ବଡ଼ ଫ୍ଲାଗ ଏଇଠି ହେଇଛି।